ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ହାତରେ ଖଣ୍ଡେ ବାଡ଼ି, ଆଖି ସାମ୍ନାରେ ପଲେ ଗାଈ ବଳଦ, ଏହା ହିଁ ଥିଲା ତାର ଜୀବନ। ଦେବଦୂତ ସାଜି ଆସିଲେ ଜଣେ, ବଦଳାଇ ଦେଲେ ବଞ୍ଚିବାର ରାହା, ଯାହା ପାଇଁ ଆହା ପଦେ କହିବାକୁ କେହି ନଥିଲେ। ବେସାହାରା ଜୀବନ, ଗାଇଆଳ ପିଲା, ଗାଁ ଯାକ ଲୋକଙ୍କ ଗାଈ ବଳଦ ଚରାଇବାକୁ ନେଇଗଲା ବେଳେ ଯିଏ ଯାହା ଦିଅନ୍ତି ତାକୁ ଖାଇ ଜୀବନଟା କୌଣସି ପ୍ରକାର ବଞ୍ଚି ଯାଉଥିଲା। ହଁ ଦର୍ଶକ ବନ୍ଧୁ, ପିଲାଟିର ନାଁ ରାମଚନ୍ଦ୍ର ବାନରା। ଜନ୍ମରୁ ସେ ବାପା ମା ଛେଉଣ୍ଡ। ତାର ବଞ୍ଚିବାର ବୃତ୍ତି ଗାଈ ବଗାଳ କରିବା। ହଠାତ୍ ଭଗବାନ ତା ଉପରେ କୃପା ଦୃଷ୍ଟିପାତ କଲେ ଏବଂ ପିଲାଟିର ଦୁରାବସ୍ଥା ସମୟରେ ଦେବଦୂତ ସାଜିଥିଲେ ଆର୍ଏସ୍ଟି ସେଣ୍ଟରର ପ୍ରଧାନ ଶିକ୍ଷକ ଅରୁଣ କୁମାର ଆରୁଖ ମହୋଦୟ। ଯେଉଁ ପିଲାଟି ଆଖି ସାମ୍ନାରେ କିଛି ଗାଈ ବଳଦ, ହାତରେ ଖଣ୍ଡିଏ ବାଡ଼ି ଧରି ଦିନେ ଭାବୁଥିଲା ଏହା ହିଁ ପୃଥିବୀ ଆଉ ଏହା ହିଁ ବୋଧେ ଦୁନିଆ, ଆଜି ତାର ବଞ୍ଚିବାର ରାହା ବଦଳି ଯାଇଛି, ତାକୁ ସାହାରା ମିଳିଯାଇଛି। ମୟୂରଭଞ୍ଜ ଜିଲ୍ଲାର ତତ୍କାଳୀନ ଜିଲ୍ଲାପାଳ ରାଜେଶ ପ୍ରଭାକର ପାଟିଲ ସେ ସମୟରେ ଏ ଜିଲ୍ଲାର ଶିକ୍ଷାର ବିକାଶ, ଶିକ୍ଷା ମଣିଷକୁ ପ୍ରଦାନ କରେ ପରିଚୟ, ସେଥିପାଇଁ ଆରମ୍ଭ କରିଥିଲେ ମୁଁ ବି ପଢ଼ିବି କାର୍ଯ୍ୟକ୍ରମ। ଏବଂ ଏହି କାର୍ଯ୍ୟକ୍ରମରେ ମନୋହରପୁରଠାରେ ଥିବା ଆର୍ଏସ୍ଟି ସେଣ୍ଟରରେ ପ୍ରଥମେ ରାମଚନ୍ଦ୍ରଙ୍କ ନାମ ଲେଖାଇଥିଲେ ପ୍ରଧାନ ଶିକ୍ଷକ ଆରୁଖ ମହୋଦୟ। ଏବଂ ଏବେ ଆର୍ଏସ୍ଟି ସେଣ୍ଟରରେ ଅଷ୍ଟମ ପର୍ଯ୍ୟନ୍ତ ପାଠପଢ଼ା ସାରିବା ପରେ ରରୁଆଁ ବ୍ଲକର ମନୋହରପୁର ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ଅଧ୍ୟୟନରତ ରାମଚନ୍ଦ୍ର ବାନରା।
ମାନଙ୍କୁ ସେବା କରିବା ପାଇଁ ମୁଁ ସବୁବେଳେ ସଂକଳ୍ପ ନେଇଛି ଏବଂ ଯଦି ମୋ ନଜରକୁ ଯଦି ଆଉ କେଉଁ ଜାଗାରେ ବି ଏମିତି ପିଲା ଥାନ୍ତି, ମୁଁ ସେ ପିଲାଙ୍କୁ ଆଣି ମଧ୍ୟ ପାଠ ପଢ଼େଇବି। ଏ ପିଲାଙ୍କ ପାଇଁ ମୁଁ ପ୍ରତ୍ୟେକ ଦିନ ମାନେ ସବୁ କ୍ଷେତ୍ରରେ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବି, ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବି। ସେମାନେ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ, ସେଥିପ୍ରତି ମୁଁ ଦୃଷ୍ଟି ଦେବି।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଏବେ ତ ଶୁଣୁଥିଲେ ପ୍ରଧାନ ଶିକ୍ଷକ କ'ଣ କହୁଥିଲେ। ସେ ଜଣେ ଜନଦରଦୀ ଏବଂ ସମାଜସେବୀ ମଣିଷ। ଆଉ ଯେହେତୁ ସିଏ ଏ ପିଲାଟିକୁ ତିଆରି କରିଛନ୍ତି, ଏ ପିଲାଟି ମଧ୍ୟ ଦେଖନ୍ତୁ ପାଠ ସହିତ ସାଠରେ ମଧ୍ୟ କେତେ ଧୁରନ୍ଧର। ଆଉ ଏ ଶିକ୍ଷକ ଜଣକ ପ୍ରକୃତି ମିତ୍ର ପୁରସ୍କାର ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଇଛନ୍ତି। ତେଣୁ ପିଲାଟି ମଧ୍ୟ ପ୍ରକୃତି ଗଛଲତାକୁ ଭଲ ପାଇବାରେ ନିଜର ଆଗ୍ରହ ଅତ୍ୟଧିକ ବୋଲି ଆପଣମାନେ ଦେଖିପାରୁଛନ୍ତି। ଏହି ପିଲାଟି ହାତରୁ ଗାଈ ବଗାଳ ବାଡ଼ିଟି ଛଡ଼ାଇ ନେଇ ପ୍ରଧାନ ଶିକ୍ଷକ ମହୋଦୟ ଧରାଇ ଦେଇଥିଲେ ଖାତା, ବହି, ସିଲଟ, ଖଡ଼ି ସାଙ୍ଗକୁ ରଙ୍ଗ ବେରଙ୍ଗର କଲମ, ଯେଉଁଥିରେ ଆଗ୍ରହ ଓ ଉଦ୍ଦୀପନାର ଭରପୁର ଉର୍ଜା ସୃଷ୍ଟି ହୋଇଥିଲା ଛାତ୍ର ରାମଚନ୍ଦ୍ରଙ୍କ ନିକଟରେ। ଏବଂ ସେ ଜଣେ ଭଲ ମେଧାବୀ ଛାତ୍ର ହେବା ସହିତ ଏବେ ପାଠ ପଢ଼ି ବଡ଼ ମଣିଷ ହେବା ଏବଂ ନିଜକୁ ଗଢ଼ି ତୋଳିବାର ଅଦମ୍ୟ ଇଚ୍ଛା ଶକ୍ତି ଆଗରେ ବଦଳାଇ ଦେଇଛନ୍ତି ନିଜର ଭାଗ୍ୟକୁ। ବଣର ମଲ୍ଲି ସୁବାସରେ ସୁବାସିତ ହୋଇଛି ଏ ସମଗ୍ର ମୟୂରଭଞ୍ଜ ଜିଲ୍ଲା। ସେ 2022 ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ବ୍ଲକର ଶ୍ରେଷ୍ଠ ହେବା ପରେ ଜିଲ୍ଲା ସ୍ତରୀୟ ବିଜ୍ଞାନ ମେଳାରେ ମଧ୍ୟ ଶ୍ରେଷ୍ଠତ୍ୱ ଜାହିର କରିପାରିଛନ୍ତି ଏବଂ ଏଥିପାଇଁ ସେ ପ୍ରଧାନ ଶିକ୍ଷକଙ୍କ ସହିତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ସହପାଠୀଙ୍କୁ ସଦା କୃତିତ୍ୱର ଶ୍ରେୟ ପ୍ରଦାନ କରନ୍ତି।
ବ୍ଲକର ଟିଲସାହି ଗ୍ରାମରେ ଗୋରୁ ଚରାଉଥିଲି। ମୋର ସାର୍ ମୋତେ ସେଇଠୁ ଆଣିକି ମନୋହରପୁର ପ୍ରାଥମିକ ବିଦ୍ୟାଳୟରେ ଚତୁର୍ଥରୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼େଇଲେ। ସାନବେଳୁ ମୋର ବାପା ମା ହରେଇଛି। ଆଉ ପାଠ ପଢ଼ା ଖର୍ଚ୍ଚ ସବୁ ସାର୍ ବୁଝୁଛନ୍ତି। ବର୍ତ୍ତମାନ ମୁଁ ନୂଆବେଡ଼ା ପଞ୍ଚାୟତ ହାଇସ୍କୁଲରେ ପଢ଼ୁଛି, ନବମ ଶ୍ରେଣୀରେ ପଢ଼ୁଛି। ସାର୍ ଯଦି ଆଗକୁ ଏମିତି ସାହାଯ୍ୟ କରନ୍ତି, ସରକାରଙ୍କ ତରଫରୁ କିଛି ସହାୟତା ମିଳେ, ତାହେଲେ ମୁଁ ଆଗକୁ ସମାଜରେ ପ୍ରତିଷ୍ଠିତ ହେଇପାରିବି।
ଶୁଣିଲେ ତ ଦର୍ଶକ ବନ୍ଧୁ, ରାମଚନ୍ଦ୍ର କହୁଥିଲେ ତାଙ୍କର ପାଠପଢ଼ା ଖର୍ଚ୍ଚ ସମସ୍ତ କିଛି ବହନ କରନ୍ତି ପ୍ରଧାନ ଶିକ୍ଷକ ମହୋଦୟ। ଆଉ ଏଇ ବିଦ୍ୟାଳୟରେ ପିଲାମାନଙ୍କୁ ଶିକ୍ଷା ସହିତ ଗାର୍ଡେନିଂ ଏବଂ ଅନ୍ୟାନ୍ୟ ଆତ୍ମନିର୍ଭରଶୀଳ ଭିତ୍ତିକ ଶିକ୍ଷା ମଧ୍ୟ ପ୍ରଦାନ କରାଯାଇଥାଏ। ଏହି ବିଦ୍ୟାଳୟରେ ପରିସରରେ ସୁନ୍ଦର ଫୁଲ ଫଳର ବଗିଚା ସାଙ୍ଗକୁ ପିଲାଙ୍କୁ ସୁସ୍ଥ ସୁଷମ ଖାଦ୍ୟ ଯୋଗାଇ ଦେବା ଲାଗି ବିଭିନ୍ନ ପନିପରିବାର ଚାଷ ମଧ୍ୟ କରାଯାଇଥାଏ। ଔଷଧୀୟ ବୃକ୍ଷମାନ ମଧ୍ୟ ରୋପଣ କରାଯାଇଛି ଏହି ବିଦ୍ୟାଳୟ ପରିସରରେ, ଯାହାକି ଭାରତୀୟ ଆୟୁର୍ବେଦ ଉପରେ ପିଲାଙ୍କ ଜ୍ଞାନକୁ ପରିପୁଷ୍ଟ କରିବାରେ ପରିପୂରକ ହେଉଛି।
ଯୁଗେ ଯୁଗେ ସମାଜରେ ଦେବଦୂତମାନେ ଜନ୍ମ ହୁଅନ୍ତି ଆଉ ସେଇ ଦେବଦୂତମାନେ ଅସାଧାରଣ କାର୍ଯ୍ୟକୁ କରି ଦେଖାନ୍ତି ସେମାନେ। ସେଇଭଳି ଜଣେ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ହେଉଛନ୍ତି ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅରୁଣ କୁମାର ଆରୁଖ, ଯିଏକି ପିଲାମାନଙ୍କୁ ସବୁ ଯୋଉ ଅସହାୟ ପିଲା ହଉ, ଅନାଥ ପିଲା ହେଉ, ସେମାନଙ୍କୁ ଆଣି ସେ ତାଙ୍କ RST ସେଣ୍ଟରରେ ସେ ସ୍ଥାନ ଦେଇଥିଲେ। ତ ଏ ବିଷୟରେ ମୁଁ ଆଉ ଟିକେ କହିବି। ଯୋଉ RST ସେଣ୍ଟରକୁ ଯିଏ ଆରମ୍ଭ କରିଥିଲେ ମୟୂରଭଞ୍ଜରେ, ସେ ହେଉଛନ୍ତି ତତ୍କାଳୀନ ଜିଲ୍ଲାପାଳ ରାଜେଶ ପ୍ରଭାକର ପାଟିଲ। ସେ ମଧ୍ୟ ଜଣେ ଦେବଦୂତ ଏବଂ ସେ ମୟୂରଭଞ୍ଜ ପାଇଁ ଆଲୋକ ହୋଇ ଆସିଥିଲେ। ତାଙ୍କୁ କୁହାଯିବ ମୟୂରଭଞ୍ଜର ଆଲୋକ।